ସମୟ ଏବଂ ଶିକ୍ଷାର ସଠିକ୍ ଉପଯୋଗ ହିଁ ବ୍ୟକ୍ତିକୁ ସଫଳ କରାଇଥାଏ। ଶିକ୍ଷା ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ, ଯାହାଦ୍ୱାରା ଆପଣ ଦୁନିଆକୁ ବଦଳିବା ପାଇଁ ଉପଯୋଗ କରିପାରିବେ। ଜ୍ଞାନ ଆପଣଙ୍କ ମସ୍ତିଷ୍କର ଖାଦ୍ୟ ଅଟେ। ସେଥିପାଇଁ ଆପଣଙ୍କ କର୍ତ୍ତବ୍ୟ ଏହା କି ନିଜ ମସ୍ତିଷ୍କକୁ ଭଲ ଭଲ ଜ୍ଞାନ ପ୍ରତିଦିନ ଦିଅନ୍ତୁ। ଭଲ ଲୋକ ଏବଂ ଭଲ ବହି ସଙ୍ଗେ ସଙ୍ଗେ ବୁଝି ହୁଏ ନାହିଁ। ଯେଉଁ ବିଦ୍ୟାର୍ଥୀ ପ୍ରଶ୍ନ ପଚାରନ୍ତି, ସେ କେବଳ 5 ମିନିଟ୍ ପାଇଁ ମୂର୍ଖ ରହିଥାନ୍ତି, ମାତ୍ର ଯିଏ ପ୍ରଶ୍ନ ପଚାରିନଥାନ୍ତି, ସେ ସବୁଦିନ ପାଇଁ ମୂର୍ଖ ରହିଥାନ୍ତି। ଯେଉଁ ପାଠ ଆଜି ଆପଣଙ୍କୁ କଷ୍ଟ ଲାଗୁଛି, ଯଦି କଷ୍ଟକୁ ସହିଯିବ ତ କାଲି ଏହି କଷ୍ଟ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ଯଦି ଆପଣ କେହି ବିଷୟରେ ମହାରତ ହାସଲ କରିବାକୁ ଚାହୁଁଛନ୍ତି, ତ ଏହାକୁ ଅନ୍ୟକୁ ଶିଖାଇବା ଆରମ୍ଭ କରିଦିଅନ୍ତୁ। ଶାସ୍ତ୍ର ଜ୍ଞାନ ଶସ୍ତ୍ର ଜ୍ଞାନଠୁ ବହୁତ ଅଧିକ ପ୍ରଭାବଶାଳୀ, ଶକ୍ତିଶାଳୀ। ସଫଳତା ପାଇବା ପାଇଁ ଆମକୁ ପ୍ରଥମେ ବିଶ୍ୱାସ କରିବା ପାଇଁ ପଡ଼ିବ କି ଆମେ ଏ କାର୍ଯ୍ୟ ନିଶ୍ଚିତ କରିପାରିବା। ଯାହାର ଏକା ଚାଲିବାର ସାହସ ଥାଏ, ଦିନେ ତାଙ୍କ ପଛରେ ଭିଡ଼ ଜମିଥାନ୍ତି। ପରିଶ୍ରମ ଯଦି ଅଭ୍ୟାସ ହୋଇଯାଏ, ତେବେ ସଫଳତା ନିଶ୍ଚିତ ମିଳିଥାଏ। ଶିକ୍ଷା କେବେ ହେଲେ ବି ବ୍ୟର୍ଥ ହୁଏ ନାହିଁ। ଯେତେବେଳେ ଯାଏ କୌଣସି କାର୍ଯ୍ୟକୁ ଆରମ୍ଭ ନ କରାଯାଇଥାଏ, ସେତେବେଳେ ଯାଏ ସେ କାର୍ଯ୍ୟ ଅସମ୍ଭବ ଲାଗେ। ଖୁସିରେ ରୁହନ୍ତୁ ସେମାନଙ୍କ ପାଇଁ, ଯେଉଁମାନେ ନିଜ ଖୁସିଠୁ ଅଧିକ ଆପଣଙ୍କୁ ଖୁସିରେ ଦେଖିବା ପାଇଁ ଚାହାନ୍ତି। ନା କେବେ ବି ଦୌଡ଼ନ୍ତୁ ଏବଂ ନା କେବେ ବି ରୁହନ୍ତୁ, କେବଳ ସବୁବେଳେ ଚାଲନ୍ତୁ। ଜୀବନରେ ପଶ୍ଚାତାପ କରିବା ଛାଡ଼ିଦିଅ। କିଛି ଏମିତି କରନ୍ତୁ କି ଛାଡ଼ିବା ଲୋକ ପଶ୍ଚାତାପ କରିବ। ଯଦି ଆପଣ ସେହି କାମ କରୁଛନ୍ତି ଯାହା ଆପଣ ସବୁବେଳେ କରି ଆସୁଛନ୍ତି, ତ ଆପଣଙ୍କୁ ସେତିକି ହିଁ ମିଳିବ ଯେତିକି ସବୁବେଳେ ମିଳି ଆସୁଛି। ନିଜକୁ ନିଜେ ବିକଶିତ କରନ୍ତୁ। ମନେ ରଖନ୍ତୁ, ଗତି ଏବଂ ବିକାଶ ମଣିଷର ଚିହ୍ନ ଅଟେ। ଜ୍ଞାନ ଏକ ଏମିତି ଇନଭେଷ୍ଟ ଅଟେ, ଯାହାର ପ୍ରଫିଟ୍ ଆମ ଜୀବନର ଶେଷ ପର୍ଯ୍ୟନ୍ତ ମିଳିଥାଏ। ଇଜ୍ଜତ ଏବଂ ପ୍ରଶଂସା ମଗାଯାଏ ନାହିଁ, ହାସଲ କରିବାକୁ ହୁଏ। ଆଜି ରାସ୍ତା ଖୋଜି ନେଇଛନ୍ତି ତ କାଲି ଲକ୍ଷ୍ୟ ପାଖରେ ପହଞ୍ଚିଯିବେ। ସାହସର ସହ କରିଥିବା ଚେଷ୍ଟା ଦିନେ ନିଶ୍ଚିତ ସଫଳ ହେବ। କେବେ ବି ଭାବନ୍ତୁ ନାହିଁ କି ଆପଣ ଏକା ବୋଲି, ବରଂ ଏମିତି ଭାବନ୍ତୁ କି ଆପଣ ଏକା ହିଁ କାଫି ଅଟନ୍ତି। ଜୀବନ ଏକ ଖେଳ ଅଟେ। ଯଦି ଆପଣ ଏହାକୁ ଖେଳାଳି ପରି ଖେଳିବେ ତ ଜିତିପାରିବେ ଏବଂ ଯଦି କେବଳ ଦର୍ଶକ ପରି ଦେଖୁଛନ୍ତି ତ କେବଳ ତାଳି ବଜେଇ ପାରିବେ, ଜିତିପାରିବେ ନାହିଁ। କମ୍ ଦୋଷ ଦେବା, କମ୍ ବାହାନା ଅଧିକ ସଫଳତା ପାଇବାର ମୂଳ ମନ୍ତ୍ର। ପରିଚୟ ଥିବା ଲୋକଙ୍କଠୁ ମିଳିଥିବା କାମ କିଛି ସମୟ ପାଇଁ ରହିଥାଏ, ମାତ୍ର କାମ କରି ମିଳିଥିବା ପରିଚୟ ସବୁବେଳେ ରହିଥାଏ।